ସାଙ୍ଗ, ସସପେନ୍ସ, ସିସିଟିଭି ଓ ସୁରାକ୍। ପୋଲିସ ହାତରେ ମନୀଷ ମୃତ୍ୟୁର ରହସ୍ୟ। କିଏ କହୁଛି ସତ, କିଏ କହୁଛି ମିଛ? ଚାରି ଅଭିଯୁକ୍ତଙ୍କ ବୟାନକୁ ନେଇ ପୋଲିସର କ୍ରସ୍ ଭେରିଫିକେସନ। ଚାରି ଜଣଙ୍କ ଲାଏ ଡିଟେକ୍ସନ କରିବାକୁ ପୋଲିସର ଯୋଜନା। ପଟିଆରୁ ପାତ୍ରପଡ଼ା ଯାଏଁ ପ୍ରମାଣ ଯୋଗାଡ଼ କରିଛି ପୋଲିସ। ମୃତ୍ୟୁର ସତ ଜାଣିବାକୁ ପୋଖରୀ ପାଖରେ ପହଞ୍ଚିଛି ପୋଲିସ। କିନ୍ତୁ ମୃତ୍ୟୁ କେମିତି ହେଲା, କାରଣ ଖୋଜୁଛି ସ୍ପେଶାଲ ଟିମ୍। ସାଉଥ ସିଟି ବାର୍ରେ ବିଲ୍ ପେମେଣ୍ଟକୁ ନେଇ ହୋଇଥିଲା ବିବାଦ। ତାପରେ ବାପାଙ୍କୁ ଟଙ୍କା ମାଗିଥିଲେ ମନୀଷ। 4:15ରେ ମନୀଷଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଥିଲା। ତାପରେ ଝଗଡ଼ା ହେବା ପରେ ମନୀଷଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ପୋଲିସ ସନ୍ଦେହ କରୁଛି। ଏପରିକି ଭଗବାନପୁର ଗାଁ ରାସ୍ତାରେ ତିନି ଜଣ ଦୌଡ଼ାଦୌଡ଼ି କରୁଥିବା ଭିଡିଓରେ ଦିନେଶ ଏବଂ ମନୀଷ ଥିବା ପୋଲିସ ଆଗରେ ମାନିଛନ୍ତି ଅଭିଯୁକ୍ତ। କିନ୍ତୁ ମନୀଷଙ୍କ ମୋବାଇଲ ଏବେ ବି ପୋଲିସ ହାତରେ ଲାଗିନି। ସାଉଥ ସିଟି ପୂର୍ବରୁ ଏମାନେ ଯାଇଥିବା ଦୁଇଟି ବାର୍ରୁ ମଧ୍ୟ ପୋଲିସ ପ୍ରମାଣ ସଂଗ୍ରହ କରିଛି। ପୋଷ୍ଟମର୍ଟମ, ଡାଇଟମ୍ ଏବଂ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ।
ଆମେ ସେ ବି ଘଟଣାସ୍ଥଳ ଆଖପାଖରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଘଟଣା ସମ୍ପର୍କରେ ଜାଣିଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କରିଛୁ ଏବଂ କରିବୁ ମଧ୍ୟ। ଏବେ ହତ୍ୟା ହେଇଛି ଏବଂ କ'ଣ ପାଇଁ ହତ୍ୟା ହେଇଛି, କିଏ ହତ୍ୟା କରିଛି, ତାହା ସ୍ପଷ୍ଟ ହୋଇପାରି ନାହିଁ।
ବାର୍କୁ ଆସିଥିଲେ ବନ୍ଧୁ ହୋଇ, ବାହାରିଥିଲେ ଭିଲେନ୍ ହୋଇ। ମନୀଷଙ୍କ ମୋବାଇଲ ସୁଇଚ୍ ଅଫ୍ ହେଲା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ଚର୍ଚ୍ଚାରେ ହୋଟେଲ ସାଉଥ୍ ସିଟି। ଉଡ଼ୁଥିଲା ଟଙ୍କା, ନାଚୁଥିଲେ ଯୁବତୀ। କୋଭିଡ ଗାଇଡଲାଇନକୁ ପୁରାପୁରି ଧଜିଆ ଉଡ଼ାଇଥିଲେ। ହେଲେ ଏଠି ପୋଲିସ କରୁଥିଲା କ'ଣ?
ପୁଣି ଥରେ ଚର୍ଚ୍ଚାକୁ ଆସିଛି ହୋଟେଲ ସାଉଥ ସିଟି। ପୋଲିସ ଚଳାଉଥିଲା ବାର୍। ସାମ୍ନାକୁ ଆସିଲା ବାର୍ ଭିତରର ସତ। ସୋସିଆଲ ମିଡିଆରେ ଭାଇରାଲ ହେଲା ବାର୍ ଭିତରର ଭିଡିଓ। କୋଭିଡ ନିୟମକୁ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ବାର୍। ଚିକମିକ ହେଉଥିଲା ରଙ୍ଗୀନ ରାତି, ଉଡୁଥିଲା ଟଙ୍କା, ନାଚୁଥିଲେ ଯୁବତୀ। ସରକାରୀ କଟକଣାକୁ ଫୁ କରି ରାତି ତମାମ ଚାଲୁଥିଲା ବାର୍। ଭିଡିଓ ଭାଇରାଲ ପରେ ମୁହଁ ଖୋଲିଲେ ହୋଟେଲ ସାଉଥ ସିଟିର ମାଲିକ ପ୍ରଦ୍ୟୁମ୍ନ ଜେନା। ଗତ ମାସରେ ନିରଞ୍ଜନ ବେହେରାଙ୍କ ସହିତ ଲାଇସେନ୍ସ ଏଗ୍ରିମେଣ୍ଟ ହେବା ପରେ ବାର୍ ତାଙ୍କ ହାତକୁ ଯାଇଥିଲା। ନିରଞ୍ଜନଙ୍କ ଭାଇ ହାବିଲଦାର ଏବଂ କନଷ୍ଟେବଲ ମହାସଂଘର ସମ୍ପାଦକ ପ୍ରସନ୍ନ ବେହେରା ବାର୍ ଚଳାଉଥିବା ହୋଟେଲ ମାଲିକ ଅଭିଯୋଗ କରିଛନ୍ତି। ପୋଲିସକୁ କାଗଜପତ୍ର ଦେବା ସହିତ ବାର୍ର ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ଏଠି ପ୍ରଶ୍ନ, ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଚାଲୁଥିବା ବେଳେ କ'ଣ କରୁଥିଲା ତମାଣ୍ଡୋ ଥାନା ପୋଲିସ? ପୋଲିସ ବାର୍ ଚଳାଉଥିଲା ବୋଲି ଚୁପ୍ ରହୁଥିଲା କି ସ୍ଥାନୀୟ ଥାନା? ଜାଣିଶୁଣି ବାର୍ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିଲା କି? ସେପଟେ ପ୍ରସନ୍ନ ବେହେରାଙ୍କର ପ୍ରତିକ୍ରିୟା ମିଳିପାରିନି।
ଲେଟ୍ ନାଇଟ୍ ପାଇଁ ଆଉ ଲଫଡ଼ାବାଜି ପାଇଁ ଏ ଗଣ୍ଡଗୋଳ ଫଣ୍ଡଗୋଳ ହେଉଛି ବୋଲି ମୁଁ ଦୁଇଥର ବନ୍ଦ କରିଦେଇକି ତାଙ୍କୁ ୱାର୍ଣ୍ଣିଂ ଦେଲି, ବନ୍ଦ କଲି। ସେ ତାପରେ ସିଏ ସେଠି ଲୋକାଲ୍ ପିଲାଙ୍କୁ ଧରିକି, ଲୋକାଲ୍ ପିଲା ସେପଟ ପାଖରେ ଯେତିକି ସବୁ ଅଛନ୍ତି ମାନେ କ୍ରିମିନାଲ୍, ତାଙ୍କୁ ଧରିକି ଆସିକି ଇଭିନ୍ ଆଜି ବି ମୁଁ ଇଏର ମାଧ୍ୟମରେ କହୁଛି, ମୋ ଉପରେ ବି ଆସଲ୍ଟ ହେଇପାରେ। କିନ୍ତୁ ସିଏ ତାର କେଉଁ ହିସାବରେ ଚଲାଉଥିଲା ଇଏ କରିକି, ମୁଁ ସେଥିପାଇଁ ସାଇଡ଼୍ ହେଇଥିଲି ପୁରା। ଏଇ ମାନେ ଆର ମାସ 20ଠୁ ମୋର ସେ ସହିତ କିଛି ଲିଙ୍କ ନାହିଁ। ଗୋଟେ ଏଗ୍ରିମେଣ୍ଟ ହେଇଛି, କିଛି କରିପାରିବନି, ମୋର ତ ଲୋକାଲ୍ ପିଲା ଅଛନ୍ତି, ପୋଲିସ ଅଛି, ସବୁ ଅଛି, ଇଏ କରିବ।
ଆସନ୍ତାକାଲି ପୋଲିସ ହାତରେ ଲାଗିବ ପୋଷ୍ଟମର୍ଟମ ରିପୋର୍ଟ। ଖୁବ୍ ଶୀଘ୍ର ମନୀଷଙ୍କର ମୃତ୍ୟୁ ଉପରୁ ପରଦା ହଟାଇବା ସହିତ ରହସ୍ୟ ଉନ୍ମୋଚନ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱର ସାହୁ ଏବଂ ଦିଲୀପ ସେଠୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଏବଂ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।